ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅଛି। ଏଇ ଆମର ଭୁବନେଶ୍ୱର ହାଉସିଂ ବୋର୍ଡ଼ କଲୋନୀରେ LP team ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ମୁଁ ସଭାପତି ଅଛି। ତ ଆଜିର ମୁଖ୍ୟ ଆକର୍ଷଣ ହେଲା ଆମର CPIର ଯେଉଁ ସଭ୍ୟ, ଜାତୀୟ ସଭ୍ୟ ଯେଉଁ ଶଙ୍କର ବାରିକ, ସେ ମୋତେ କାଲି କହିଥିଲେ ଯେ ଆଜି ଆମେ ସବୁ ବର୍ଷ ଲୋକମାନେ ଏଇ ନୂଆ ବର୍ଷ ଆସିଲେ ଧୁମଧାମରେ ପିକନିକ୍ କରୁଛନ୍ତି, ପଇସା ସେଇଥିରେ ଉଡ଼ଉଛନ୍ତି। ପିକନିକ୍ ସମସ୍ତଙ୍କର ଆଜି ଗୋଟେ ପେସା ହେଇଗଲାଣି। କିନ୍ତୁ ଗୋଟେ ବହୁତ ଅଭିନବ ମାନେ ଗୋଟେ ଜିନିଷ କହିଲେ ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆମେ ଦେଖନ୍ତୁ, ଆମର ସବୁ ଅଙ୍ଗ ଅଛି, କିନ୍ତୁ ଯେଉଁ ଦିବ୍ୟାଙ୍ଗଙ୍କ ପାଖରେ ନା ଠିକ୍ ସେ ଦେଖିପାରନ୍ତିନି, ଦୁନିଆ ତାଙ୍କ ପାଇଁ ଅନ୍ଧାର। ତେଣୁ ଆମେ ତାଙ୍କ ପାଇଁ ଛୋଟ ପ୍ରୟାସ କରିଛୁ। ଆଜି ସେଇ ପ୍ରୟାସ ହେଲେ ଆମର ଏଇ ନୂଆ ବର୍ଷ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ରେଷ୍ଟୁରାଣ୍ଟରେ ବସିକି ଖାଇବେ, ସେଇ ଛୋଟ ମାତ୍ର ପ୍ରୟାସକୁ ଆମେ ଏଠି ସଫଳ କରିବାକୁ ଚେଷ୍ଟା କରିଛୁ। ଏବଂ ସରକାର ପାଖରେ ମୁଁ ଅନୁରୋଧ କରୁଛି ଯେ ସେମାନେ ଦିବ୍ୟାଙ୍ଗକୁ ସେମାନଙ୍କ ପାଇଁ କିଛି କର୍ମବୃତ୍ତି ଦିଅନ୍ତୁ, ଯାହାଫଳରେ ସେମାନେ ନିଜର କର୍ମ କରି ତାଙ୍କ ପେଟ ସେ ନିଜେ ପାଳନ କରନ୍ତୁ। ସେ କାହା ଉପରେ ବୋଝ ହେବାକୁ ସେ ଚାହୁଁନାହାନ୍ତି। ତାଙ୍କୁ କିଛି କର୍ମ ବୃତ୍ତି ଦିଆଯାଉ, ଯାହାଫଳରେ ସେମାନେ ତାଙ୍କ କର୍ମ କରି ସେ ତାଙ୍କ ପରିବାରକୁ ପୋଷିବା ପାଇଁ ଚେଷ୍ଟା କରନ୍ତୁ।